ହାଇ ଗାଇଜ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଯିବା ପାଇଁ ପୁରୀ ସମୁଦ୍ର ବୁଲିବା ପାଇଁ। ଚାରିଆଡ଼େ ବାତ୍ୟା ଚାଲିଛି। ବାତ୍ୟାରେ ଆମେ ଚାଲିଗଲୁ ଟିକେ ପୁରୀ ସମୁଦ୍ର ଦେଖିବା ପାଇଁ ଯେ ପୁରୀ ସମୁଦ୍ର ପ୍ରକୃତରେ କ'ଣ ବାତ୍ୟାର ତାଣ୍ଡବ ହେଇଛି ଟିକେ ଦେଖିବା ପାଇଁ। ତ ଚାଲନ୍ତୁ। ବର୍ତ୍ତମାନ ଯିବୁନି କିରେ? ଆସେ। କ'ଣ କଜଳ ଲଗେଇ, ସିନ୍ଦୁର ଲଗେଇ ସଜେଇ ହେଇଛୁ ଆଉ ଯିବାକୁ କ'ଣ? ଆସ ଆସ ଆସ। ତ ଆମେ ଫାଇନାଲ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ମୁହାଣ ପାଖରେ, ପୁରୀ ମୁହାଣ ପାଖରେ। ତ ଯାଉଛୁ ଟିକେ ଉପରକୁ ମୁହାଣ ଦେଖିବା ପାଇଁ। ଉପରକୁ ଗଲେ ଆପଣମାନଙ୍କୁ ମୁହାଣ ଦେଖେଇବି। ଆଉ ସିଏ କ'ଣ ଚକୋଲେଟ୍ ଖାଉଛନ୍ତି ଛୋଟ ପିଲାଙ୍କ ଭଳିଆ, ମୁଁ ଜାଣିପାରୁନି କିଛି। ଏଇ ସେ ଚକୋଲେଟ୍ ବାଣ୍ଟୁଛନ୍ତି। କ'ଣ ପ୍ୟାକେଟ୍ ଧରିକି ଯାଇଛ? ତ ବର୍ତ୍ତମାନ ମୁହାଣ ପାଖରେ ପହଞ୍ଚି ସାରିଛୁ। ଏଇଟା ଆଗରେ ଦେଖନ୍ତୁ ମୁହାଣ, ମାନେ ନଦୀଟା ଆଉ ଇଏ ଲାଗିଛି ସମୁଦ୍ର। ନଦୀଟା ଟିକେ ଏଇଟା ବୁଲୁ ନା ଚିଲିକାଟା? ଆଉ ମୁଁ ପାହାଡ଼ରୁ ଖସିଲା ଭଳିଆ ଲାଗୁଛି। ଏଇଟା କ'ଣ ପାହାଡ଼ଟା ନା କ'ଣ ହୋଲିଟା ଯେ? ତ ଏଇଟା ହେଲା ନଦୀ ଆଉ ସେଇଟା ହେଲା ସମୁଦ୍ର ମିଶିଛି। ତ ସେଇ ମିଶ୍ରଣଟାକୁ କୁହାଯାଉଛି କ'ଣ ନା ମୁହାଣ। ଆମେ ସେପଟୁ ବର୍ତ୍ତମାନ ଆସିଲୁ। ଭାଇ, ଆମ ପଛରେ କୁକୁରଟା ଗୋଡ଼େଇ ଗୋଡ଼େଇ ଆଇଛି। ଏ ବୁଲି, ସେ ଗୋଡ଼େଇ ଗୋଡ଼େଇ ଆଇଲାଣି ତମ ପଛରେ। ତା କଥା ଟିକେ ଦୁଃଖ ଟିକେ ଶୁଣୁନ। ଏ ଯା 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 ଯା। ଏ ବାତ୍ୟାରେ ବର୍ତ୍ତମାନ ମୁହାଣ ବୁଲା ହେଉଛି ଆଉ ପରିସ୍ଥିତି ତ କିଛି ଏମିତି ଦେଖିପାରୁଥିବେ, ସମୁଦ୍ର କେମିତି ତାଣ୍ଡବ କରୁଛି। ଭାଇ ବୁଲୁ, ବର୍ଷା ପଇଲା। ଆଉ ଡର ନାହିଁ କେବେ ବୀରର ଜାତକ, ମାଡ଼ି ଚାଲ ଆଗୁଆ ଆଗୁଆ। କ'ଣ ହେଇଯିବ? ସେଠି ଲୋକ ଠିଆ ହେଇଛନ୍ତି ପାଣି ଭିତରକୁ ଯାଇକି। ହଁ, ଆମେ ଟିକେ ତା ଉପରେ ଚଢ଼ିକି ସେପଟକୁ ଟିକେ ଯିବୁ ପୁରା ସମୁଦ୍ର ପାଖକୁ। ଭାଇ ବୁଲୁ, ଲୁହା କଣ୍ଟା ବାହାରିଛି ଆଉ ବୁଲେ। ତ ଭାଇ ଭୟ ଲାଗୁଛି, ମାନେ ଆ ଉପରେ ଚଢ଼ିକି ଯାଉ ସେପଟକୁ। ଭାଙ୍ଗି ଯାଇଛି ରେ ବାବା। ଦେଖି କଣ ରାଜା ଭଳିଆ ଚାଲିକି ଆଉଛୁ ସେଇଠି ନା ରାଜାର ପ୍ରଜା ହେଇଯିବ କଣ? ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ପୁରା ସମୁଦ୍ର ପାଖାପାଖି। ଏଇଟା ହେଲା ନଦୀଟା ଆଉ ସେଇଟା ହେଲା ସମୁଦ୍ରଟା। ସମୁଦ୍ରଟା ମିଶିଛି ଏ ନଦୀରେ। ତ ଏଇଟା ମୁହାଣ କହୁଛନ୍ତି। ଆଉ ନଦୀଟା ମାନେ ଏଇଟା ଗୋଟେ କେନାଲ ପାଣିଟା, ଏଇଟା ଗୋଟେ କେନାଲ ପାଣିଟା ଛଡ଼ା ହେଇଛି, ସେ ସମୁଦ୍ର ଦେହରେ ଆସି ମିଶିଛି ଆଉ ଟୋଟାଲ। ଆଉ ମାନେ ବାତ୍ୟାରେ ବି ଦେଖୁଥିବେ ସମୁଦ୍ର କେମିତି ଟିକେ ଅଛି, ଅଶାନ୍ତି ଅଛି ସମୁଦ୍ର। ହେଲେ ସେପଟେ ଲହଡ଼ା ବହୁତ ଜୋରେ ଲହଡ଼ା ସେପଟେ ମାରୁଛି। ବର୍ଷା ହେଲାଣି, ବର୍ଷାରେ ହେଲେ ଗଲେ ଚାଲ ଯିବା ମୁହାଣ ଟିକେ ବୁଲିବା ବୋଲି, ମାନେ ବର୍ଷାରେ ପୁରା ଓଦା ହେଇକି। ଆଉ ଏଠି ଜ୍ୱର ହେଲେ ମେଡ଼ିସିନ ଆଣିକି ଦବ ତମେ, ବୁଝିଲ ତ? ହଁ, ଶୁଭୁଛି ନା ଶୁଭୁନି ତମକୁ? କଣ ଏଇଠି ହସୁଛୁ? ଖୋଲିକି ଟିକେ ହସେ।
ମୁହାଣ ଦେଖୁଛ, ଆମକୁ ଦେଖିଲା ମୁହାଣ ଦେଖିବା, ଆମକୁ ଲୋକ ଦେଖିଲା।
ସେ କହୁଛି ତାକୁ ଦେଖିବ ନା ମୁହାଣ ଦେଖିବ? ଲୋକ ତ ମୁହାଣ ଦେଖିବେ, ତତେ ଟିକେ ନ ଦେଖିଲେ ଲୋକ ଏନ୍ଜୟ କରିବେ କେମିତି? ହଁ, ଆରେ କ'ଣ ତୁ ସଲମାନ ଖାନଟା ନା? କେମିତି ହଉଛି ସିଏ। ବର୍ତ୍ତମାନ ବର୍ଷାରେ କିଛି ନ ଖାଇ ପିଇକି ଆଇଛୁ ମୁହାଣ ଦେଖିବା ପାଇଁ। ବର୍ଷା ବୁଲୁ, ବର୍ଷା ବହୁତ ଜୋରେ ହେଲା।
ଆଉ ଖାଲି ଜାଲଟାକୁ ହେଲେ କଣ ଇଏ ଲାଗିବ?
ଆଁ? ନାଇଁ, ଏପଟେ ହୋଟେଲ ଯାକ, ଷ୍ଟଲିନ ହୋଟେଲ ଏପଟେ ପୁରା ଲାଇନଟା, ପୁରା ଲାଇନଟା। ସେପଟେ ବି ଏଠି ହୋଟେଲ, ସେପଟେ ବି ହୋଟେଲ ଯାକ ଅଛି। ଆଜି ଗୋଟେ ମାଛ ଧରୁଛନ୍ତି ନା କ'ଣ ଧରୁଛନ୍ତି? ତ ଫାଇନାଲି ଆମେ ବର୍ତ୍ତମାନ ପଳେଇ ଯାଇଛୁ ମୁହାଣ ବୁଲିକି। ଆଉ ଚୁଟି ଗୁରା ଓଦା ହେଇଛି, ସେଥିପାଇଁ ଟିକେ ସାଇଜରେ ପଡ଼ୁନି, ଅସାଇଜ ହେଇଯାଉଛି। ତ ଫାଇନାଲି ଘରକୁ ଯାଉଛୁ। ବର୍ଷା ବହୁତ ଜୋର ଆଇଲାଣି, ତ ସେଥିପାଇଁ କି ଅଧିକା ଭିଡ଼ିଓ ଲଙ୍ଗ ହେଇଯିବ, ଆଉ ଅଧିକା କରିବିନି କି ରହିପାରିବିନି। ଘରକୁ ପଳେଇବା। ବାତ୍ୟା ହେଇ ପଳେଇ ଆଇଲାଣି, କାହିଁକିନା 5ଟା, 5:30, 6ଟା ହେଲାଣି ପାଖାପାଖି। ତ ବର୍ତ୍ତମାନ ଯାଉଛୁ ଭାରି।